ସତ୍ୟ ଭାଇ, ମୁଁ ଗାଁରେ ରହିଥିଲି, ଏମିତି ଗୁଣୁଗୁଣେଇକିରି ଗୀତ ଗାଉଥିଲି। ଆଉ ସେ ମୋତେ ନେଇକିରି ଭୁବନେଶ୍ୱର ରଖିଛନ୍ତି। ତାପରେ ମୁଁ ଗୀତ ଆସ୍ତେ ଆସ୍ତେ ଗାଇକିରି ମୁଁ ଷ୍ଟୁଡ଼ିଓରେ ବର୍ତ୍ତମାନ ଗୋଟେ ଗୀତ ଗାଇ ଦେଇଛି। ଆସ୍ତେ ଆସ୍ତେ ପୁଣି ଆଉ ଆହୁରି ଆଗକୁ ଭଲ ଗାଇପାରିବି। ଆଜି ସତ୍ୟବାନ ଭାଇ ଏଇଟା ଆଣିକିରି ମୋତେ କଙ୍କଡ଼ାହାଡ଼ ବ୍ଲକରେ ରଖି ମାନେ ପହଞ୍ଚେଇଛନ୍ତି। ଏଇଟା ବହୁତ ବଡ଼ କଥା। ଆଜି ବହୁତ ଇଏ ହେଇଗଲା ମୋତେ, ମୋ ପାଇଁ ବହୁତ ବଡ଼, ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଆମର ତେଲକୋଇ ବ୍ଲକର ବୁଢ଼ାଙ୍ଗ ଗାଁର ରମେଶ ଜୁଆଙ୍ଗକୁ ଆମେ ଆଜି ସମ୍ବର୍ଦ୍ଧନା କଲୁ। ଗୋଟେ ଖୁସିର କଥା, ସିଏ ଆଖି ତାଙ୍କର ନଥିବା ସତ୍ତ୍ୱେ, ଅନ୍ଧ ହେବା ସତ୍ତ୍ୱେ ତାଙ୍କର କଣ୍ଠସ୍ୱର ଭଗବାନ ଏମିତି ଦେଇଛନ୍ତି। ଆଜି ସମସ୍ତ କଙ୍କଡ଼ାହାଡ଼ ବ୍ଲକର ଗାଁ ଲୋକ, ଜନସାଧାରଣ, ଲୋକ ପ୍ରତିନିଧି ରହିକି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ ଏବଂ ତାଙ୍କୁ ନେଇକି ଯାଇଥିଲେ ଆମର ସତ୍ୟବାବୁ, ତାଙ୍କୁ ଅଭିନନ୍ଦନ ଧନ୍ୟବାଦ ଜଣାଇବୁ। କଣ୍ଟାପାଳର ସାମ୍ବାଦିକ ସତ୍ୟବାବୁ ତାଙ୍କୁ ଏଇ ଜାଗାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଏଠି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କର କ୍ୟାସେଟ୍ ପାଖାପାଖି କରିସାରିଲେଣି, ସେ ଗୀତ ମଧ୍ୟ ସମସ୍ତେ ଶୁଣିପାରିବେ। ରମେଶ ଜୁଆଙ୍ଗ ଅନ୍ଧ ହେଇକି ତାଙ୍କୁ ଭଗବାନ ଏତେ ପ୍ରତିଭା ଦେଇଛନ୍ତି, କଣ୍ଠସ୍ୱର ଏତେ ଭଲ ଦେଇଛନ୍ତି, ତାଙ୍କ ସ୍ୱର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେମିତି ବଡ଼ ବଡ଼ ସିଙ୍ଗର ଗାଆନ୍ତି ସେମିତି ତାଙ୍କର ସ୍ୱର। ତେଣୁ ବହୁତ ମଧ୍ୟ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଛନ୍ତି। ଆମର ଭାସ୍କର ବାବୁ, ଅଙ୍କୁର ଭାଇ ତାଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହନ କରିଥିଲେ। ସାମ୍ବାଦିକ ଭାସ୍କର ଭାଇ କଙ୍କଡ଼ାହାଡ଼ ବ୍ଲକର, ତାଙ୍କୁ ଭାସ୍କର ସାମ୍ବାଦିକ ଅଙ୍କୁର ଭାଇ, ମୁନା ଭାଇ, ସମସ୍ତ ପ୍ରେସ୍ ରିପୋର୍ଟର କାଳିଆ ଭାଇଠୁ ଆରମ୍ଭ କରି ସମସ୍ତ ସାମ୍ବାଦିକ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମରେ। ତେଣୁ ଏଇଭଳି କାର୍ଯ୍ୟକ୍ରମ କରିବା ଦରକାର ଏବଂ ଯେଉଁମାନେ ପ୍ରତିଭା ଅଛନ୍ତି, ଗାଁ ଗହଳିରେ ପ୍ରତିଭା ଅଛନ୍ତି, ସେ ପ୍ରତିଭାକୁ ନେଇ ରାଜଧାନୀରେ ପହଞ୍ଚିବା ଛୋଟିଆ ଦେନୁ ଏବଂ ତାଙ୍କୁ ମଧ୍ୟ ଗୀତରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି ରମେଶ ଜୁଆଙ୍ଗ ଅନ୍ଧ ହେଇକି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆହୁରି ଆଗକୁ ଆଗ ଯାଆନ୍ତୁ, ସାରା ଓଡ଼ିଶାନୁ ଦେଶ ପାଇଁ ନାଁ ରଖନ୍ତୁ ଏବଂ ଗୀତ, ତାଙ୍କ ଗୀତ ଶୁଣିକି ସମସ୍ତେ ଖୁସି ହୁଅନ୍ତୁ। ଧନ୍ୟବାଦ।
ଆଜି ଆମେ ଆସିକି ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକ ସେଠି ପହଞ୍ଚିଛୁ। ଆଉ ଏଠାର ଆମର ପୂର୍ବତନ ଚେୟାରମ୍ୟାନ୍ ଆମର କାର୍ତ୍ତିକ ସାର୍ ଆମକୁ ଏଠି ସମ୍ବର୍ଦ୍ଧନା କରିଛନ୍ତି। ଏଇଭଳିଆ ଯେଉଁ ଦୃଷ୍ଟିହୀନ ଗରିବ ପିଲାଟି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ଯେମିତି କାର୍ତ୍ତିକ ସାର୍ ଆଜି ସମ୍ବର୍ଦ୍ଧନା କଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇଭଳିଆ ଯଦି ଉତ୍ସାହ ସମସ୍ତେ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ଶୁଭଙ୍କର ସମସ୍ତଙ୍କର କଳାକାର ଯେଉଁ ମାନେ ସାଧାରଣ ନିରୀହ କଳାକାର, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖରେ କିଛି ସ୍କୋପ୍ ନାହିଁ। ଦେଖନ୍ତୁ, ସେଇଟା ମଣିଷର ହୃଦୟରୁ ଆସିବା ଦରକାର। କାହିଁକି ନା ପଇସା ପତ୍ର ବଡ଼ କଥା ନୁହେଁ। ଯଦି ଜଣେ ଜଣକୁ ସାହାଯ୍ୟ କରିବ, ସେଥିପାଇଁ ଗୋଟେ ବଡ଼ ମନଟେ ଦରକାର। ଆମର ଆପଣଙ୍କର କଙ୍କଡ଼ାହାଡ଼ ବ୍ଲକର ସତ୍ୟବାନ ଯିଏ, ସେ ବହୁତ ଭଲ କାମ କରିଛନ୍ତି। ସେ ରମେଶ ଭଳିଆ ଗୋଟେ କଳାକାରକୁ, ଯିଏକି ଆର୍ଥିକ ପରିସ୍ଥିତି ଅନାଟନ ଭିତରେ ସେମାନେ ଅଛନ୍ତି, ତା ଭିତରେ ତାଙ୍କ ଭଗବାନ ଯେଉଁ ଗଳାଟେ ଦେଇଛନ୍ତି, ସେ ଗଳାର ମହତ୍ତ୍ୱଟାକୁ ସେ ବୁଝିକି କେଉଁଠିକି ନେଲେ। ଆଜିକାଲି ଏଇ ନିରୀହ କଳାକାରଙ୍କର ଟିକିଏ ସୁଯୋଗ ନେଇକି ବହୁତ ଲୋକ ଅଛନ୍ତି ଯିଏକି ନିଜର ଫାଇଦା ପାଇଁ ତାଙ୍କର ମାନେ ପ୍ରତିଭାକୁ ଦୁରୁପଯୋଗ କରୁଛନ୍ତି। ତେଣୁ ସତ୍ୟବାନ ଉଚିତ ମନେ କଲେ ମୋ ପାଖରେ ରଖିବା ପାଇଁ। ଆଉ ସିଏ ଗଲାଠାରୁ ମୋ ପାଖରେ ରହିଛି ରମେଶ। ସିଏ ଯେତେବେଳେ ଗଲା, ଫାଷ୍ଟ ଆମେ ଭାବିଥିଲୁ ଗୋଟେ ସାହାଯ୍ୟ କରିବା ମନୋବୃତ୍ତିରେ ଥିଲୁ, କିନ୍ତୁ କିଛି ଦିନ ରହିଲା ପରେ ଆମର ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ହେଇଯାଇଛି। ସିଏ ଏବେ ଆମ ଭାଇ ଭଳିଆ ମାନେ ଆମ ସହିତ ନିଜ ଘରେ ରହୁଛି ଏବେ। ନିଜ ମାନେ ଆମେ ଯେଉଁଠି ଯାହା ଯେଉଁଠିକି ଯାଉଛୁ କି ଯାହା ଖାଉଛୁ, ସବୁ ସେ ଆମ ସହିତ ନିଜ ଫ୍ୟାମିଲି ମେମ୍ବର ଭଳିଆ ଆମ ସହିତ ସେ ସମୟ ତା'ର ଅତିବାହିତ ଭୁବନେଶ୍ୱରରେ କରିଛନ୍ତି। ଆଉ ପ୍ରତିଦିନ ସକାଳୁ ଉଠିଲେ ତାକୁ ଗରମ ପାଣି କରିକି ଦିଆଯାଏ, କାଳେ ତା ଗଳା ମାନେ ବସିଯାଇଥିବ। ରିଆଜ କରିବାକୁ ବାରମ୍ବାର କୁହେ, କାହିଁକି ନା ସିଏ ତ ଆଜ୍ଞା ଗୀତର ସ୍କେଲ୍ ଫେଲ୍ କିଛି ଜାଣିନି। ତେଣୁକରି ସେଇଗୁଡ଼ାକ ମାନେ ତା ଗଳାଟାକୁ ଠିକ୍ ରଖିବା ପାଇଁ ଆଉ ଗୀତର ସ୍ୱରକୁ କଣ୍ଟ୍ରୋଲ୍ କରିବା ପାଇଁ ସେ ସ୍ୱର ସାଧନା ଉଠିକି ଭୋରୁ କରେ। ତା ପଛେ ପଛେ ମୁଁ ଏନି ଟାଇମ୍ ଲାଗିଥାଏ। ସତ୍ୟବାନ ବି ଯେତେ ଦିନ ମୋ ସହିତ ଅଛନ୍ତି, ଦୁଇ ଜଣ ଯାକ ଦୁଇ ଭାଇ ମିଶିକି, ସେ ଆଉ ଗୋଟେ ଆମର ଭାଇ, ତିନି ଭାଇ ପୁରା ଏକାଠି ଚଳୁ। ଆଉ ତାକୁ ଗୀତ କେମିତି ସେ ଆଗକୁ ଭଲ ଗାଇବ, ସେଥିପାଇଁ ଆମେ ପୁରା ପ୍ରଚେଷ୍ଟା ଜାରି ରଖିଥିଲୁ। ଆଉ ଏବେ ବହୁତ ଦିନ ପରେ ଆମେ ଗୋଟେ ପ୍ରଥମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଗୋଟେ ଗୀତ କରିବା ପାଇଁ ନେଇଥିଲୁ MRS studio. ଗୀତ ବର୍ତ୍ତମାନ ଆସିଯିବ ଆଉ ଅଳ୍ପ ସମୟ ଭିତରେ, ସରି, ଅଳ୍ପ ଦିନ ଭିତରେ ଆସିଯିବ। ବର୍ତ୍ତମାନ ଗୀତ ବଢ଼ିଆ ହେଇଛି। ଆପଣମାନେ ତାକୁ ସେ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଟିମ୍କି ଆଶୀର୍ବାଦ କରନ୍ତୁ। ଆମକୁ ଏଇଠି ସମ୍ବର୍ଦ୍ଧନା କରିଥିବାରୁ ଆମେ ବହୁତ ଖୁସି, ଆଉ ସେଥିପାଇଁ ଧନ୍ୟବାଦ ଦେବି କାର୍ତ୍ତିକ ସାର୍ଙ୍କୁ ଯେ ଏଇଭଳିଆ ଉତ୍ସାହ ସେମାନେ ଆମକୁ ପ୍ରଦାନ କରିଥିଲେ।
ପ୍ରଥମେ ଯେତେବେଳେ ଶୁଣିଲି 2002 ବର୍ଷ ତଳେ, ମୁଁ ଜାଣିଥିଲି ଭଲ ଗୀତ ଗାଉଛି। ପିଠା ପ୍ରୋଗ୍ରାମ୍, ଅନ୍ୟାନ୍ୟ ପ୍ରୋଗ୍ରାମରେ ଗୀତ ଗାଏ।
ମୁଁ ଶୁଣିଲି, ସେଠୁ ଜଣଙ୍କ ମାଧ୍ୟମରେ ଯାଇଥିଲି ସେ ଜାଗାକୁ। ଆମେ ଭିଡ଼ିଓ ସୁଟ୍ କରିଥିଲୁ, ଆମ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ପକାଇଥିଲୁ, ସେଠି ଭିଉର୍ସ ଦେଖିଲେ। ତାପରେ ଦେଖିଲୁ ଏବେ ବହୁତ ପିଲା ବାହାରୁଛନ୍ତି, ପ୍ରତିଭାକୁ ବାହାର କରିବା, ଲୋକଲୋଚନକୁ ଆଣିବା ପ୍ରଚେଷ୍ଟା ଆମର ଥିଲା। ସେଥିପାଇଁ ଏବେ ମୁଁ ଦେଖିଲି, ତାକୁ ନେଇକରି ଭୁବନେଶ୍ୱର ରାଜ ଭାଇ ପାଖରେ ରଖି ଗୀତ ଗାଉଛି, ଭଲ ଗୀତ ଗାଉଛି। ସେଥିପାଇଁ ଗୋଟେ ଆମେ ଏବେ ଗୀତ ବି କରିସାରିଛୁ ଏମ୍ ଆର୍ ଷ୍ଟୁଡ଼ିଓରେ। ଅନ୍ତରା ଚକ୍ରବର୍ତ୍ତୀ ସହିତ ଗୀତ ଗାଇଛି, ରଜତ ମିଶ୍ର ସଙ୍ଗୀତ ନିର୍ଦ୍ଦେଶକ, ଆଉ ଅରୁଣ ମନ୍ତ୍ରୀ ଲେଖିଛନ୍ତି ଗୀତ। ତାପରେ ଆମେ 2 ଜଣ ପ୍ରଡ୍ୟୁସ୍ କରିଛୁ, ଆମେ 2 ଜଣ ପଇସା ଖଟେଇଛୁ। ଆମ ଦିବ୍ୟରାଜ ଦାସ ଏବଂ ସତ୍ୟବାନ ମହାନ୍ତ 2 ଜଣ ହେଇକିନା ପଇସା ଖଟେଇକିରି ତାକୁ ଗୀତ ରିଲିଜ୍ କରିବୁ। ଏବେ ତ ଷ୍ଟୁଡ଼ିଓରୁ କାଲି ପରଦିନ ଆମର ସରିଛି, ସେଥିପାଇଁ ଗୀତ ରିଲିଜ୍ ହେଇନି। ଆଉ 5-6 ଦିନ ପରେ ଗୀତ ରିଲିଜ୍ ହେଇଯିବ। ଆପଣ ବି ଦେଖିବେ, ଶୁଣିପାରିବେ। ତାର ଭଏସ୍ ବହୁତ ବଢ଼ିଆ, ଭଲ ବି ଗାଇଛି। ଆଉ ମୁଁ ଗାଁ ଗହଳି ପ୍ରତିଭାଙ୍କୁ ଭୁବନେଶ୍ୱର ନେଇ ତାଙ୍କୁ କେମିତି ଭଲ ଗୀତ ଗାଇପାରିବେ, ନାଁ କମାଇବେ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛି। ଆହୁରି ବି କେନ୍ଦ୍ରାପଡ଼ାରେ ଗୋଟେ ପିଲାଟେ ମଧ୍ୟ ବଢ଼ିଆ, ରାଇମୋହନ ପରିଡ଼ା, ସେ ଜୟରାଜ ସାମଲ ଏଇନା ମିମିକ୍ରି କରିପାରୁଛି, ନଟିଆ, ତାପରେ ରାଇମୋହନ ପରିଡ଼ା, ନବୀନ ପଟ୍ଟନାୟକ, ସମସ୍ତେ ମିମିକ୍ରି କରିପାରୁଛି। ତାକୁ ମଧ୍ୟ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି। ସେ କେନ୍ଦ୍ରାପଡ଼ା ପିଲା, ତାଙ୍କ ସହିତ ଯୋଗାଯୋଗ କରିଛି। ତାଙ୍କ ନାଁ ହେଉଛି ରାଜେନ୍ଦ୍ର ସେଠୀ। ସେ ସାଲେପୁରରେ ସଙ୍ଗୀତ ଶିଖୁଛନ୍ତି, ସବୁଆଡ଼େ ବି ଗୀତ ଗାଉଛନ୍ତି, ଫଙ୍କସନ୍ରେ ଗୀତ ଗାଉଛନ୍ତି। ତାଙ୍କୁ ବି ନେବୁ ଆଉ ତାଙ୍କୁ ଲୋକଲୋଚନ ଆଣି ଗୀତ ଗାଇବା ପାଇଁ ସୁଯୋଗ ଦେବୁ ବୋଲି ଆମର ଦିଶା ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୟାସ ଜାରି ରଖିଛୁ।